ठीक है।
ବୁଝିପାରୁଛନ୍ତି ନାଇଁ? ସେମାନେ ତମ ସାଙ୍ଗରେ କଲ୍ କରି କଥା ହେବେ, ତମେ ତାଙ୍କ ତମ ଘର ବିଷୟରେ ତାଙ୍କୁ କହିପାରିବ ଯେ ଆମ ଘରେ ଆମେ ଏମିତି ଅଛୁ, ସେଇଭଳିଆ ବି କାମ କରିପାରିବେ। ଇନଷ୍ଟାଗ୍ରାମରେ ବି ଆମେ ଠିକ୍ ସେଇଭଳିଆ ଆମର ଗୋଟେ ଛୋଟ ଆକାଉଣ୍ଟ କରିପାରିବା। ଛୋଟ ଆକାଉଣ୍ଟ କରିକି ଆମେ ମଧ୍ୟ ସେଥିରେ କ'ଣ କରିପାରିବା? ଆମର ସବୁ ଜିନିଷକୁ ଅପଲୋଡ଼ କରିପାରିବା। ସେମାନେ କ'ଣ କରିବେ? ଜାଣିପାରିବେ। ଯାହାଦ୍ୱାରା କ'ଣ ହେବ? ସେମାନେ ତମ ପାଖରେ ଆଣି ପହଞ୍ଚି ପାରିବେ। ଆଉ ଗୋଟେ ସବୁ ସୁବିଧା ହେଲା, ଦେଖିଲେ, ଜାଣିଲେ। ତ ଏଇ ଛୋଟ ଛୋଟ ଭିଡ଼ିଓ ଆଗ ଦେଖିବେ, 3-4 ସେକେଣ୍ଡ, 5 ଘଣ୍ଟା ଦେଖିବେ। ଯଦି ତମକୁ ଭଲ ଲାଗିଲା, ସେ ଆଉ ଟିକେ ଦେଖିବେ। ଯଦି ଭଲ ନ ଲାଗିଲା, ଉପରକୁ ପଳେଇବେ। ଆମେ ବି ସେଇଆ କରୁଛେ। ତାହେଲେ ଆମେ ସପ୍ରୁ ନିଅନ୍ତି, ସୋରୁମ୍ରୁ ନିଅନ୍ତି, ଏଇଟା କିଏ ତିଆରି କରୁଛି ଜାଣିପାରନ୍ତି। ଆମର କ'ଣ ଥିଲା? ସୋସିଆଲ ମିଡ଼ିଆ। ଗୋଟେ ହେଉଛି ଫେସବୁକ୍, ଗୋଟେ ହେଉଛି ଇନଷ୍ଟାଗ୍ରାମ, ଗୋଟେ ହେଉଛି ୟୁଟ୍ୟୁବ୍, ଟେଲିଗ୍ରାମ ରହିଲା କି ନାଇଁ? ଏଇସବୁ ମାଧ୍ୟମରେ ଆମେ କ'ଣ ଆମର ବିଜନେସକୁ ଆଗକୁ ନେଇପାରିବା କି ନାଇଁ?
तब और 100 लड़के आएंगे ये सीखने के लिए। क्योंकि कॉलेज या स्कूल सबके पास होता नहीं है।
ବେଶୀ ନାହିଁ, 500 ଟଙ୍କା।
ମୁଦ୍ଗର କହି ହନୁମାନ ଲୋକାଲ ଗାଡ଼ି।
ତୁମେ କାଲି ଜାଣିନି।
ତ ସବୁ ଏବେ।
आपको भी अपॉर्चुनिटी मिल रहा है लैपटॉप लाने।